ତେଜିଲା ଆର୍ଆଇ ଏବଂ ଅମିନ ପରୀକ୍ଷା ବାତିଲ ଦାବି। ତେବେ ପରୀକ୍ଷା ବାତିଲ ସହିତ ପୁନଃ ପରୀକ୍ଷା କରିବା ଦାବିରେ ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛନ୍ତି ଆଶାୟୀମାନେ। ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ଦେଇଛନ୍ତି ଆଶାୟୀ। କାଠଯୋଡ଼ି ନଦୀରେ ଏନେଇ ଆଡମିଟ୍ କାର୍ଡ ଆଶାୟୀମାନେ ଭସାଇଥିବାର ଚିତ୍ର ଦେଖିବାକୁ ମିଳିଛି। ପୂର୍ବରୁ ଭୁବନେଶ୍ୱରରେ ବି ଏହାକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ ଆର୍ଆଇ ଏବଂ ଅମିନ ଆଶାୟୀ। ଏବେ କଟକରେ ଏହି ପ୍ରତିବାଦ ଆହୁରି ତୀବ୍ର ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁନଃ ପରୀକ୍ଷା କରିବା ଦାବିରେ ଇଏ ଅଭିନବ ଢଙ୍ଗରେ ଆନ୍ଦୋଳନ ଆମେ ଦେଖିବାକୁ ପାଉଛୁ। କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ।
ତେବେ ଯେଉଁମାନେ ଏଭଳି ପ୍ରତିବାଦ ଆଜି କରିଛନ୍ତି, ସେମାନଙ୍କର ପରୀକ୍ଷା ଆଡ଼ମିଟ୍ କାର୍ଡ଼କୁ ସେମାନେ ଡଙ୍ଗା କରି ନଈରେ ବସାଇ ଦେଇଛନ୍ତି। ତେବେ ଆମେ ଯାହା କିଛି ପିଲାଙ୍କଠାରୁ ଜାଣିବାକୁ ଚାହିଁବୁ କି ଆପଣଙ୍କ ପରୀକ୍ଷାର ଆଡ଼ମିଟ୍ କାର୍ଡ଼କୁ ଆପଣ ଡଙ୍ଗା କରି ବସାଇ ଦେଲେ, ଏମିତି ହେଲେ କ'ଣ ସମାଧାନ ହେଇଯିବ ଆଜ୍ଞା? କ'ଣ ପାଇଁ ଏମିତି କଲେ?
ସାର୍, ସମସ୍ୟାର ସମାଧାନ ହେବନି। ଆମେ ଆମର ଯେଉଁ ସମସ୍ୟାକୁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଆପଣ ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ବସାଇଲେ। ଆପଣ ପ୍ରଥମ ଦିନ ମୁଁ ଦେଖିଥିଲି ଆପଣ ଜିଲ୍ଲାପାଳଙ୍କ ଅଫିସ୍ ଚାଲି ଚାଲି ଯାଇଥିଲେ, ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲେ କି ପରୀକ୍ଷା ବାତିଲ ହଉ। ଆଜି ପୁଣି ଥରେ ଡଙ୍ଗା କରି ବସାଇଲେ। ଆପଣ ଭାବୁଛନ୍ତି ଇଏ ପ୍ରତିବାଦର ସ୍ୱର ସରକାରଙ୍କ କାନ ଯାଇ ପହଞ୍ଚୁଛି?
ନିଶ୍ଚିନ୍ତ ପହଞ୍ଚିବ, କାରଣ ଆମେ ପ୍ରଥମ ଦିନରେ ଜିଲ୍ଲାପାଳଙ୍କ ଅଫିସ, ତାର 2-3 ଦିନ ପରେ ଲୋୟର ପିଏମ୍ଜି, ତୃତୀୟ ବାର ଏଠି, ଏବଂ ବାରମ୍ବାର ପ୍ରତିଦିନ ଅଭିଯୋଗ ଚାଲିଛି। ଅଭିଯୋଗ ଦେଲା ପରେ ବି ମୁଖ୍ୟମନ୍ତ୍ରୀ କୌଣସି ଜିନିଷ ଶୁଣୁନାହାନ୍ତି, OSSSCର ଚେୟାରମ୍ୟାନ୍ କୌଣସି ଜିନିଷ ଶୁଣୁନାହାନ୍ତି, ଏବଂ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ଆମେ ସେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଆମେ ଆଲୋଚନା ପ୍ରତ୍ୟାଲୋଚନା କରୁଛୁ। ଆପଣଙ୍କର ଆଲୋଚନା ପ୍ରତ୍ୟାଲୋଚନା କହିଲେ ଆମେ ତା ପରଦିନ 2ଟା ବେଳୁ ଦେବୁ। ପିଲାମାନଙ୍କ ଭବିଷ୍ୟତ ପ୍ରତି ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ପିଲାଙ୍କ ଭବିଷ୍ୟତ ପ୍ରତି ଖେଳ ହେଉଛି। ଆଚ୍ଛା, ମୋତେ ଟିକେ କହିଲେ, ପରୀକ୍ଷା ପରିଚାଳନା ଅନିୟମିତତା ହେଇଛି, ଏଇଟା ଆପଣ ଜୋର ଦେଇ କେମିତି କହୁଛନ୍ତି?
ଦେଖନ୍ତୁ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଫି ଟେକ୍ନୋଲୋଜି, ଆପଣଙ୍କୁ ମାଳମାଳ ଆପଣ ଇଂଲିଶ ଆର୍ଟିକଲ ବଡ଼ ବଡ଼ ନ୍ୟୁଜ୍ ସଂସ୍ଥାରେ ପାଇବେ କି ସିବିଆଇ ଆରେଷ୍ଟ କଲା ସିଫି ସିଇଓଙ୍କୁ, ସିବିଆଇ ପଚରାଉଚରା କଲା, କୋଶ୍ଚିନ୍ ଲିକ୍, ବ୍ଲାକ୍ ଲିଷ୍ଟେଡ୍। ଆପଣ ଏ ଭାବିବ ସେ ସିଫି କମ୍ପାନୀ କେଉଁଭଳି ଭାବରେ ଓଡ଼ିଶାରେ କାମ ପାଇଲା, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସଂସ୍ଥା ଗୁଡ଼ା ଆପଣ ଦେଖିଲେ ବୌଦ୍ଧରେ ନକଲି ସେଣ୍ଟର ମାଲିକ ଗିରଫ ହେଲେ, ଯଦି ସେଣ୍ଟର ମାଲିକ ନକଲି ଗିରଫ ହେଇପାରୁଛନ୍ତି, ସେ ସେଣ୍ଟରରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ଅରିଜିନାଲ ବୋଲି ଆପଣ କେମିତି ଦୃଢ଼ତାର ସହିତ କହିପାରିବେ?
ସରକାରୀ ପଦବୀ ପାଇଁ ପରୀକ୍ଷା ହେଉଥିଲା, ଏ ସାଇବର କ୍ୟାଫେ, ଗୋଦାମ, ଭଡ଼ା ଘରେ ଏସବୁ ଜାଗାରେ କାହିଁ ପରୀକ୍ଷା ହେଉଥିଲା?
ଆମେ ତ ସେଇ ପ୍ରଶ୍ନ କରୁଛୁ। ରମାଦେବୀ କୁଆଡ଼େ ଗଲା, ବିଜେପି କଲେଜ କୁଆଡ଼େ ଗଲା, ବାଣୀ ବିହାର କୁଆଡ଼େ ଗଲା? ଗଭର୍ଣ୍ଣମେଣ୍ଟ ଛାଡ଼ନ୍ତୁ, ଆପଣ ବେସରକାରୀ କହିବେ, ଆଇଟିଆର୍ କୁଆଡ଼େ ଗଲା, କିଟ୍ କୁଆଡ଼େ ଗଲା, ସେଞ୍ଚୁରିଆନ୍ କୁଆଡ଼େ ଗଲା? ଆପଣ କେଉଁଠି ମିଳିଲାନି? ଆପଣ ବିବାହ ମଣ୍ଡପ, କଲ୍ୟାଣୀ ମଣ୍ଡପ, ସାଇବର କାଫେ ମିଳିଲା। ଏଇଟାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଯୋଜନା। ମନ୍ତ୍ରୀ 6 ଦିନ ହେଇଗଲାଣି କହିଲେଣି, ଆପଣଙ୍କର ସୁରେଶ ପୂଜାରୀ କହିଲେଣି 6 ଦିନ ହେଲାଣି କି ତଦନ୍ତ ମୁଁ ନିର୍ଦ୍ଦେଶ ଦେଇଛି, ଡିପାର୍ଟମେଣ୍ଟକୁ ଇନକ୍ୱାରି ପାଇଁ ରିପୋର୍ଟ ମାଗିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, କୁଆଡ଼େ ଗଲା ଆଜ୍ଞା? ମୁଖ୍ୟମନ୍ତ୍ରୀ କହିଲେ ଦିନ 2ଟା ବେଳେ ମିଟିଂ ବସିବ, 48 ଘଣ୍ଟା ବିତିଗଲାଣି। ଯଦି ଆର୍ଆଇ ପରୀକ୍ଷାକୁ ବାତିଲ କରାନଯାଏ, ଯଦି ନିଯୁକ୍ତି ଦୁର୍ନୀତିକୁ ପ୍ରୋତ୍ସାହନ ସରକାର ଦିଅନ୍ତି, ସାରା ରାଜ୍ୟରେ ନିଆଁ ଜଳିବ। ମେଧାବୀମାନେ ସୋମୋଟ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ଆସିବେ, ପ୍ରତ୍ୟେକ ଘରୁ ଜଣେ ଜଣେ ମେଧାବୀ ଘରୁ ବାହାରିବେ।
ପ୍ରତ୍ୟେକ ଘରୁ ମେଧାବୀ ଆସି ଘଟଣା ପ୍ରତିବାଦ କରିବେ। ଆପଣ ପରୀକ୍ଷା ଦେଇଥିଲେ, ମୋତେ କୁହନ୍ତୁ, ପରୀକ୍ଷା କେନ୍ଦ୍ର ଯେଉଁ ଜାଗାରେ ହେଉଥିଲା, ଆପଣ କହୁଛନ୍ତି କେଉଁଠି ଗୋଦାମ ଘର ଥିଲା, କେଉଁଠି ସାଇବର କ୍ୟାଫେ ଥିଲା, ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଭିତରେ ଡିଷ୍ଟାନ୍ସ, ସିସିଟିଭି ଏସବୁ ବ୍ୟବସ୍ଥା ଥିଲା ନା ନାହିଁ?
କୌଣସି ବ୍ୟବସ୍ଥା ସରକାର ଆମର କରିନାହାନ୍ତି। ଯେକୌଣସି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମର ପରୀକ୍ଷା ହେଉଥିଲା ନା ସେଠିକାରେ ଆମର ପରିବେଶ ଭଲ ଥିଲା, ନା ସେଠି ବସିବା ପାଇଁ ସୁବିଧା ଠିକ୍ରେ ଥିଲା, କିଛି ବି ନଥିଲା। ଆପଣ ଯାହାକୁ ବି କଣ୍ଡକ୍ଟ କରିବାକୁ ଦିଆଯାଇଛି ମେନ୍, ସିଏ ବି ଗୋଟେ ହେଉଛି ଠକ କମ୍ପାନୀ, ଯାହା ଆମର 2017ରେ ଯାଇଥିବେ।
ଯିଏ ପରୀକ୍ଷା ପରିଚାଳନା କରୁଥିଲା ସେ ଠକ କମ୍ପାନୀ, ତାର ପୂର୍ବରୁ ରେକର୍ଡ଼ ଅଛି। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଭିତରେ ଟିକେ ଡିଷ୍ଟାନ୍ସ ନାହିଁ, ପରୀକ୍ଷା କେନ୍ଦ୍ରରେ ସିସିଟିଭି ନାହିଁ। ତେଣୁ ଏସବୁ ଯଦି ଅନିୟମିତତା ପରୀକ୍ଷା କେନ୍ଦ୍ର ଥିଲା, ତାହେଲେ ସରକାରୀ ପଦବୀ ପାଇଁ କେମିତି ଭଡ଼ା ଘରେ ଗୋଟେ ପରୀକ୍ଷା ହେଉଛି? ଆଉ ପିଲାମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ପରୀକ୍ଷା ବାତିଲ କରନ୍ତୁ, ଆଉ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେନି। ତେଣୁ ବର୍ତ୍ତମାନ ସମୟରେ ଏ ଯେଉଁ ପାଣିରେ ଯେଉଁ ଡଙ୍ଗା ଗୁଡ଼ିକ ଭାସୁଛି, ଗୋଟେ ଗୋଟେ ଆଡ଼ମିଟ୍ କାର୍ଡ଼, ଇଏ କ'ଣ ଗୋଟେ ସରକାରକୁ ସମାଲୋଚନା କରୁନାହାନ୍ତି ଏ ପିଲାମାନେ? ଆଉ ଯଦି ଶତାଧିକ ପିଲା ସମାଲୋଚନା କରୁଛନ୍ତି, ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସରକାରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଉଛନ୍ତି ଏବଂ ଏମିତିକି ପରୀକ୍ଷା ପରିଚାଳନା ଅନିୟମିତତା ଏବଂ ଟଙ୍କା କାରବାର ଅଭିଯୋଗ ଆଣୁଛନ୍ତି, ତାହେଲେ ତଦନ୍ତ ହେବା ମଧ୍ୟ ନିହାତି ଆବଶ୍ୟକ।
ନିହାତି ଭାବରେ ସୌମ୍ୟରଞ୍ଜନ, ଅପେକ୍ଷା ରହିବ ଯେ ସରକାରୀ ସ୍ତରରେ ବା ବିଭାଗ ତରଫରୁ ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। କାରଣ ପୂର୍ବରୁ ଭୁବନେଶ୍ୱର ଆଉ ପରେ କଟକରେ ଆମେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳୁଛି। ତେବେ କଟକରେ କାଠଯୋଡ଼ିରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଛନ୍ତି ପରୀକ୍ଷାର୍ଥୀ ବା ଆର୍ଆଇ ଏବଂ ଅମିନ ଆଶାୟୀ ପରୀକ୍ଷାର୍ଥୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସେମାନେ ଦାବି କରିଛନ୍ତି ଯେ ପରୀକ୍ଷା ବାତିଲ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।